ଜୁହାର, ଜୟ ମା ସମଲେଇ। ଆପଣମାନେ ପଚରେଇଛନ୍ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ କେତେ ଦିନରେ ରହିବେ ଆଉ କେତେ ଦିନ ପରେ ସେମାନେ ସାଲେରୀ ପାଇବେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମେ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ ଅଛନ୍, ସେମାନେ ତାମାନେ ଏବେ ତ ତାର୍ମାନେ ମନ୍ଥଲି ସେମାନେ ପାଉଛନ୍। କେନ୍ତା କରି ସେମାନଙ୍କର ସାଲେରୀ ହେଇଗଲାନ 2000। ସାଲେରୀ ବୋଇଲେ ସେଟାକେ ସାଲେରୀ କୁହାନି, ସେଟା ପାରିଶ୍ରମିକ, ତାର୍ମାନେ ସେମାନଙ୍କର ଯିବାର ଆସିବାର ଗସ୍ତ ଖର୍ଚ୍ଚ ହିସାବେ ଦିଆଯାଉଛି। ତ ସେମାନଙ୍କର ଯିବାର ଆସିବାର ଖର୍ଚ୍ଚରେ ତ ତାର୍ମାନେ ସେମାନଙ୍କୁ ଟଙ୍କାଟେ ବି ନି ଦିଆହଉଥି। ଏବେ ଯେନ୍ଟା ଲାଗୁ ହେଲା ସେଇଦିନୁ ସେମାନେ ନଉଛନ୍। ତ ଆପଣମାନେ ପଚରିଛନ୍ ସେମାନେ ସବୁଦିନ ହେଲା ରହିବେ କେଁ? ଦେଖୁନ୍, ଯଦି ଆମର ଠିକ୍ ହିସାବେ ମହାସଂଘ ଚଲୁଛି କି କିଛି ପ୍ରୋବ୍ଲେମ୍ ନି ହେବାର୍, ଠିକ୍ ହିସାବେ ଚଲୁଛି ଆଉ କେନ୍ସି ବି ଅସୁବିଧା ନି ହେବାର୍, ତ SHG ଏନ୍ତା ଆମର ଠିକ୍ ହିସାବେ ଚଲୁଥିସି ବୋଇଲେ SHG member ମାନେ କହେସନ୍ କେଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କର? ଯଦି ପଇସା ପତର ଇଆଡ଼େ ସିଆଡ଼େ ହେଲା କି ତାର୍ ମାନେ କେନ୍ କଥାଟେ ବାହାରିଲା, ସେ ଜାଗାରେ କୁହାଯାଏସି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କର। ତ ହେନ୍ତା କଥା ମହାସଂଘ ବି ସେନ୍ତା, ଯଦି ଆମର SHG ଠିକ୍ ଚଲୁଛେ, ଠିକ୍ ହିସାବେ ସେମାନେ ସମସ୍ତେ ପଇସା ଦଉଛନ୍ ଆଉ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ବି ସମସ୍ତେ ଠିକ୍ ଅଛନ୍, ଆଉ ଯେତେବେଲେ ବି ତାର୍ ମାନେ ପଇସା ପତର ହିସାବ କିତାବ ଠିକ୍ ଅଛେ, କିଛି ପଇସା ପତର ଇଆଡ଼େ ସିଆଡ଼େ ନି ହେବାର୍, ଖାଲି ସମସ୍ତେ SHG ଆଉ MBK CRP ଠିକ୍ ଥିଲେ ହେବା କେ? ସବୁ ଟୋଟାଲ୍ GPLF staff ସମସ୍ତଙ୍କୁ ଠିକ୍ କରବା କଥା ଯେନ୍ ଚଲବା। କେବେ ବି ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରବାକେ ନି ପଡ଼େ। ଯଦି ସେ ଜାଗାରେ ଇଆଡ଼େ ସିଆଡ଼େ ହଉଛନ୍ କାଁ କେନ୍ତା କରି, ଯଦି ପଇସା ପତର ହିସାବ କିତାବ ନି ରହେ, ମନ୍ଥଲି ଯେନ୍ ଆମର ଜିପିଏଲ୍ଏଫ୍ର ଦୁଇଟା ମିଟିଂ ହେବାର କଥା, ସେ ଦୁଇଟା ମିଟିଂ ନି ହଉଥିବା, ଆଉ ସେ ଜାଗାରେ ଗୋଟେ ମିଟିଂକେ ଜଣେ ଆସୁଥିବେ, ସେକ୍ରେଟାରୀ ଆସୁଥିବେ, ପ୍ରେସିଡେଣ୍ଟ ନି ଆସୁଥିବେ, ପ୍ରେସିଡେଣ୍ଟ ଆସୁଥିବେ, ସେକ୍ରେଟାରୀ ନି ଆସୁଥିବେ। ତ ମନ୍ଥଲି ତାର୍ ମାନେ ଯେନ୍ ମିଟିଂ ହେବାର କଥା ସେ ଠିକ୍ ହିସାବେ ନି ଯାଏ, ସମସ୍ତେ କିଛି ବି ଶୁନି ପାରୁନ୍। ଯଦି ସେ ଜାଗାରେ ସେକ୍ରେଟାରୀ ପ୍ରେସିଡେଣ୍ଟ ନି ଆସିକରି ବି ସେମାନେ କହିବେ ଆମକେ ସାଲେରୀ ଦିଆଯାଉ କି ତାର୍ ମାନେ ସେମାନେ ନିଜର ହକ୍, ତାର୍ ମାନେ ସେ ଜାଗାରେ କାଁ କରିବେ, ଆମେ ନି ଗଲେ ବି ଚଲବା, ତମେ କିଏ ଯେ, ତାର୍ ମାନେ ସମସ୍ତଙ୍କୁ ବେଖାତିର କରୁଥିବେ ହେଲା। ଗୋଟେ ଗୋଟେ ଜାଗାରେ ହେନ୍ତା ହଉଛେ। ତ ହେଥିଲାଗି ସବୁ ଜାଗାରେ ସମାନ ନି ହେବାର୍, ଗୋଟେ ଗୋଟେ ଜାଗାରେ ହେନ୍ତା ହଉଛେ, ସେଥିଲାଗି ମୁଇଁ କହିଲି ଆପଣମାନଙ୍କୁ। ତ ଯଦି ହେନ୍ତା ହଉଛେ, ଅସୁବିଧା ହଉଛେ, ସେ ଜାଗାରେ ମହାସଂଘ ମିଟିଂ ବସବା ଟୋଟାଲ୍, ତାମାନେ ଟୋଟାଲ୍ ବେଲେ କାଣା, ଆମର ଜିପିର ମହାସଂଘ ଯେନ୍ତା ଫାଷ୍ଟରୁ ଗଠନ ହେଇଥିଲା ସେନ୍ତା ବସବା। ସେ ଜାଗାରେ ଟୋଟାଲ୍ ଷ୍ଟାଫ୍ ଚେଞ୍ଜ ହେବେ। ଟୋଟାଲ୍ ଷ୍ଟାଫ୍ ବେଲେ କାଣା, EC member ଆଉ ଜିପିଏଲ୍ଏଫ୍ର ତାର୍ ମାନେ ଯେନ୍ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମର ସିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତେ ଚେଞ୍ଜ ହେବେ ସେ ଜାଗାରେ। ସେଟା ହଉଛି ରିଷ୍ଟ୍ରକ୍ଚର, ବୁଝିଲେ ଆପଣମାନେ? ଆଉ ସେମାନଙ୍କର ସାଲେରୀ ସେମାନେ ଏବେ ତ ଯେନ୍ତା ଲାଗୁ ହେଲା, ଆଉ ଏବେ ଯଦି ନୂଆ ସେକ୍ରେଟାରୀ ପ୍ରେସିଡେଣ୍ଟ ରହୁଛନ୍, ସେମାନଙ୍କର ସାଲେରୀ ଏମାନେ ଯେନ୍ତା ପାଉଛନ୍ ସେନ୍ତା ଏକା ପାଇବେ। ଆଉ ଯେତେ ଦିନ ଲାଗୁ ହେଇଛେ ସେମାନଙ୍କର ହେନ୍ତା ଏକା ରହିବା। ଆଉ ଗୋଟେ କଥା, EC member ବି ଚେଞ୍ଜ ହେଲେ ବି ତାର୍ ମାନେ ଯେନ୍ତା ରିଷ୍ଟ୍ରକ୍ଚର ହେବା ବୋଇଲେ ଆପଣମାନଙ୍କୁ ଚେଞ୍ଜ ହେଲେ ତ ସବୁ ଚେଞ୍ଜ ହେବା। ସେଥିଲାଗି ସେକ୍ରେଟାରୀ ପ୍ରେସିଡେଣ୍ଟ ଯେନ୍ତା ଦରମା ପାଉଛନ୍, EC member ମାନେ ବି ହେନ୍ତା ପାଇବେ। EC member ମାନେ ଯେନ୍ ଦରମା ପାଉଛନ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେ, ଯଦି ସେ ଭିତରେ EC member ବୋଇଲେ କାଁ କହେସି, ଗରିବ ମା ମାନଙ୍କୁ ନେଇକରି ଆମର ଯେନ୍ SHG ଗଠନ ହେଇଥିସି, ସେଥି ଭିତରୁ EC member ଜଣକେ ବଛା ହେଇଥିସି ଗୋଟେ, ଯିଏକି ଗରିବ। ତ ସେମାନେ କାହେସି, ଆମେ ଯେନ୍ ମିଟିଂରେ ଯିବାର ଆଇବାର ଖର୍ଚ୍ଚା ଲାଗି ସେମାନଙ୍କୁ 1000 ଟଙ୍କା ଦିଆହଉଛି ଏବେ। ତ ସେମାନେ ସେ 1000 ଟଙ୍କାକେ ଆଣିକରି ଘରେ ଅସୁବିଧାରେ ତାକୁ ତାମାନେ ଯେନ୍ ଗରିବ ମାକେ ଟିକେଟା ସାହାଯ୍ୟ କରାଯିବା, ଆଉ କିଛି ନାହିଁ। ତାଙ୍କର ଗସ୍ତ ଖର୍ଚ୍ଚ ଯେନ୍ତାକି ଦିଆସି ତାଙ୍କର ପାରିଶ୍ରମିକଟା ହେନ୍ତା ସେମାନେ ତାର୍ମାନେ ଅଲରେଡ଼ି ଆମେ ସିଏଲ୍ଏଫ୍ରେ ଆମକୁ ସାହାଯ୍ୟ କଲେ, ଜିପିଏଲ୍ଏଫ୍ରେ ସାହାଯ୍ୟ କଲେ, ସେଥିଲାଗି ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଏସି। ତାଙ୍କର ସାଲେରୀ ବୋଲିକରି ଆପଣମାନେ ଯେନ୍ କହୁଛନ୍, ସାଲେରୀ କାହାରିଟା ଏନ୍ତା କିଛି ନାଇଁନ। ତ ଆମେ MBK CRP ମାନଙ୍କର ଯେନ୍ତା ସାଲେରୀ ତାର୍ମାନେ ଆମେ କାମ ବାଧ୍ୟ କର୍ମୁ, ତ ସେମାନେ ଆମକେ ଆମେ ଅଲଗେଇ ନି ପାରୁ ହେଲା। ଆଉ EC member ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେଇପାରିବେ ଯଦି କିଛି ଅସୁବିଧା ହୁଏ। ଆପଣମାନଙ୍କୁ ଯେନ୍ତା କହିଲି ମୁଇଁ, ହେନ୍ତା ରିଷ୍ଟ୍ରକ୍ଚର ହେବା ବେଲେ ଟୋଟାଲ୍ ଷ୍ଟାଫ୍ ଚେଞ୍ଜ ହେବେ, ବୁଝିଲେ ଆପଣମାନେ?